ବାହାଘର ଦେଢ଼ ମାସ, କିନ୍ତୁ ନବବଧୂ ୪ ମାସର ପ୍ରେଗନେଣ୍ଟ। ଏମିତି ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ଭାବୁଥିବେ ଏହା ପ୍ରେମ ବିବାହ ହୋଇଥିବ। ଆଜ୍ଞା, ଏଠି କହି ରଖିବୁ, ଆଗରୁ ଏହି ବିବାହିତ ଯୋଡ଼ି କେବେ ଦେଖା ହୋଇନଥିଲେ। ଏପରି ଘଟଣାକୁ ନେଇ ସ୍ୱାମୀ ଓ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏମିତି କଲା କିଏ, ହେଲା କେତେବେଳେ? ଏଭଳି ଚକିତ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମହାରାଜଗଞ୍ଜ ଜିଲ୍ଲାର ଏକ ଅଞ୍ଚଳରେ। ବର ବାହାଘର ରୋଷଣୀ ନେଇ ଆସିଲା, ଧୁମଧାମରେ ବିବାହ ହୋଇଥିଲା। ସବୁ ରୀତିନୀତିରେ ବିବାହ ସମ୍ପନ୍ନ କରି ହାତ ଧରି ଘରକୁ ନେଲା। ପୁଅ ଘରେ ବୋହୂର ମର୍ଯ୍ୟାଦା ମଧ୍ୟ ପାଇଲା। ଚତୁର୍ଥୀ ମଧ୍ୟ ବେଶ ଭଲରେ ଭଲରେ କଟିଲା। ହେଲେ ଦେଢ଼ ମାସ ପରେ ଅସଲ କଥା ବାହାରକୁ ଆସିଲା। ନବବଧୂଙ୍କ ଦେହ ଖରାପ ହୋଇଥିଲା, ଯାହାକୁ ନେଇ ପରିବାର ଲୋକେ ଡାକ୍ତରଖାନାକୁ ଯାଇଥିଲେ, ଯେଉଁଠି ଜଣା ପଡ଼ିଥିଲା ସେ ମା ହେବାକୁ ଯାଉଛନ୍ତି। ଏସବୁ ଶୁଣି ପରିବାର ଲୋକେ ବେଶ ଖୁସି ହୋଇଥିଲେ। କିନ୍ତୁ ଡାକ୍ତର ଯେତେବେଳେ ୪ ମାସର ପ୍ରେଗନେଣ୍ଟ ବୋଲି କହିଥିଲେ, ଯାହାକୁ ଶୁଣି ସ୍ୱାମୀ ଓ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ସ୍ତ୍ରୀ ଏହି ରିପୋର୍ଟକୁ ଭୁଲ କହିଥିଲା। ଏଥିପାଇଁ ଦ୍ୱିତୀୟ ଥର ଅଲ୍ଟ୍ରାସାଉଣ୍ଡରେ ଏକ ରିପୋର୍ଟ ଆସିଥିଲା। ଏନେଇ ସ୍ୱାମୀ ସ୍ତ୍ରୀ ନାଁରେ ପୋଲିସ ଥାନାରେ ଏତଲା ଦେଇଛନ୍ତି। ତାଙ୍କ ଅଭିଯୋଗ, ତାଙ୍କ ସହ ଧୋକା ହୋଇଛି। ପୋଲିସ ଷ୍ଟେସନରେ ଯାଇ କହିଲେ, ପିଲାର ବାପା ମୁଁ ନୁହେଁ। ସେ ବାହା ହୋଇ ବର୍ବାଦ ହୋଇଯାଇଛନ୍ତି। ସେପଟେ ଏହା ଜଣାପଡ଼ିବା ପରେ ପୁଅ ଘର ଲୋକେ ଝିଅ ଘରକୁ ମଧ୍ୟ ଜଣାଇଥିଲେ। ମିଛ କହି ବାହା କରାଇଥିବାରୁ ପୁଅ ଘର ଲୋକେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, Reporters Today.